ଖାଲି ବାକି ଉପରେ ବାକି ନେଇଯାଉଛନ୍ତି, ପଇସା ଦେଲା ବେଳକୁ ଘରେ ଗଲା ବେଳକୁ ଦୁନିଆ ରଙ୍ଗ ଦେଖାଉଛନ୍ତି ବସି। ଦେଖୁନ କେତେ ବାକି ହେଲାଣି। ସେ ଗୁଡୁର ବାକି, ସେ ଆର ବାକି, ଦୀପୁର ବାକି, ବଟର ବାକି, ସମସ୍ତଙ୍କର ବାକି। ବାକି ଖାତା ଖେଳିକି ମୁଣ୍ଡ କାମ କରୁନି।
ବାବୁ।
କଣ ହେଲା ପୁଅ?
ସେଇ ଅନିଲ ବାବୁ, ମୋ ବାପା ରତନା ନୁହେଁ, ମତେ ତେଜପୁତ୍ର କରିଦେଇଛି। ତମ ଦୋକାନରେ କାମ ଫାମ କଣ ମିଳିବ କି?
ଆଚ୍ଛା ପୁଅ, ତୋ ବାପା ତ ତୋତେ ତେଜପୁତ୍ର କରିଦେଇଛି।
ଆଜ୍ଞା।
ତୋ ପାଖରେ ଏମିତି କଣ ଟ୍ୟାଲେଣ୍ଟ ଅଛି ଯେ ମୁଁ ତୋତେ କାମରେ ରଖିବି, ମତେ କହିଲୁ ଟିକେ।
କଣ ହେଲା ଟ୍ୟାଲେଣ୍ଟ? ମୋ ଆଖି ତମେ ଜାଣିଛ ତ କଣ, ମୋ ଆଖି ପୁରା ପାରା ଆଖି ବା। ସୋରିଷରେ ଧନିଆ ମିଶେଇ ତାକୁ ବାଛି ଦେବି। ଆଉ ଯୋଉ ବଡ ଚିଡିଆ ଚିଡିଆ, ତା ଦେହରେ କଣ ଯୋଉ ଫାଳ ଧନିଆ ନୁହେଁ, ତା ଦେହରେ ପଇଲେ ତାକୁ ବି ବାଛି ଦେବି।
ପୁଅ, ତୁ ଯୋଉ ଟ୍ୟାଲେଣ୍ଟ କଥା କହିଲୁ, ଆଠୁ ବଡ ଟ୍ୟାଲେଣ୍ଟ ମୋ ମାଇପ ପାଖରେ ଅଛି। ସେ କୁଲାରେ ଏମିତି ବାଡେଇ ଦବ, ସବୁ ଜାଗା ଚେଞ୍ଜ ହେଇଯିବ। ତୁ ଏ ଟ୍ୟାଲେଣ୍ଟ କଣ ମତେ ଦେଖାଉଛୁ? ଆଉ କି ଟ୍ୟାଲେଣ୍ଟ ଅଛି କି ମତେ କହିଲୁ ଟିକେ ଦେଖିଆ।
ଆଉ ଟ୍ୟାଲେଣ୍ଟ ଦେଖିବେ?
ଏ ଟ୍ୟାଲେଣ୍ଟ ତ ସମସ୍ତଙ୍କ ପାଖରେ ଅଛି, ଏଗୁଡ଼ା କହିଲେ କଣ ହବ?
ବାବୁ, ଆପଣଙ୍କ ଡ୍ରରେ 500 ଟଙ୍କା ଅଛି କି?
କଣ?
500 ଟଙ୍କା।
ହଁ, ଏଇଟା ଦୋକାନ ଖୋଲିଛି, ମୋର 500 ଟଙ୍କା ନାହିଁ।
ଦିଅ, ଆମ ହାତକୁ ଦିଅ।
ନେ।
ବାବୁ, ଏଇଟା ଓରିଜିନାଲ ତ?
ହଁ, ଓରିଜିନାଲଟା ବା।
ଆଚ୍ଛା।
ଆଚ୍ଛା ପୁଅ, ଏ ପଇସା କଣ ଚିରିଦେଲ?
ଆଚ୍ଛା ବାବୁ, ମୋର ଯୋଉ ମନ୍ଥଲି ଯୋଉ ସାଲାଡଟା ଦେବେନି ଲାଷ୍ଟକୁ, ତା ଦେହରୁ 500 ଟଙ୍କା କାଟିକି ରଖିଦେବେ।
ଆଉ ମୋର ତ ଏଇ ପିଲା ଦରକାର। ଆ ବୁଲି ଆସ, ଆଳୁ ପିଆଜ ଚୋପା ବାସ ଯା।
ମାନେ ଚାକିରି ପୁରା କମ୍ପଲସରି?
ପୁରା ପକ୍କା, ପଳିଆ।
ଆଚ୍ଛା, ଠିକ ଅଛି।
ପଳିଆ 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 ପଳିଆ।